ବହୁତ ଆନନ୍ଦ ଅଛି ଈଶ୍ୱରଙ୍କର ଧ୍ୟାନରେ। ସେଥିପାଇଁ ଆପଣମାନେ ଈଶ୍ୱରଙ୍କର ଧ୍ୟାନ କରନ୍ତୁ ଓ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯାଆନ୍ତୁ ଓ ଭଜନ କୀର୍ତ୍ତନ କରନ୍ତୁ ଓ ଈଶ୍ୱରଙ୍କର ସ୍ମରଣ କରନ୍ତୁ ଓ ସମସ୍ତଙ୍କୁ ଈଶ୍ୱର କିଏ, କ'ଣ ଧର୍ମ କ'ଣ ଜଣାନ୍ତୁ ଓ ନିଜେ ମଧ୍ୟ ଜାଣନ୍ତୁ ପୁସ୍ତକ ପଢ଼ିକି, ଯାହାଫଳରେ ସୁଖ ଶାନ୍ତି ଆନନ୍ଦ ମିଳିବ। ଓ ଯଦି ସୁଖ ଶାନ୍ତି ଆନନ୍ଦ ଦୁନିଆରେ ସମସ୍ତଙ୍କୁ ମିଳୁ ଚାହୁଁଛନ୍ତି, ଆପଣମାନେ ଧର୍ମର ପ୍ରଚାର ପ୍ରସାର କରନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଗୋଟେ ବିଷୟ, ପୁରୁଷ ମହିଳା ସମସ୍ତ ପଶୁ ପକ୍ଷୀ ସମସ୍ତେ ଦୁନିଆରେ ଯେତେ ଅଛନ୍ତି ସମସ୍ତେ ଚାହାନ୍ତି କ'ଣ? ସୁଖ ଶାନ୍ତି ଆନନ୍ଦ। କୌଣସି ଲୋକ ମଧ୍ୟ ନାହିଁ ଯେ ସେ ଦୁଃଖ ଚାହୁଁଛି। ସେଥିପାଇଁ ସୁଖରେ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସୁଖ ଶାନ୍ତି ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜ୍ଞାନ ମିଳିବ ଆପଣଙ୍କୁ, ଦିଲ ଖୁସ ହୋଇଯିବ। ଆମେ ବହୁତ ପରିବାରକୁ ଯାଉ, ବହୁତ ଗାଁ, ବହୁତ ସହର ବୁଲିଥାଉ। ଯାହାର ଘରକୁ ଗଲେ ସେମାନେ କହନ୍ତି କ'ଣ? ପୁତ୍ର ପୁତ୍ର ମଧ୍ୟରେ ଝଗଡ଼ା ଚାଲିଛି, ଜମିବାଡ଼ି ପାଇଁ ଝଗଡ଼ା ଚାଲିଅଛି, ମଦ ପିଇକି ଶ୍ୱଶୁର ଶାଶୁକୁ ମାରି ଦେଉଛି, ମାଂସ ଖାଇବା ପାଇଁ ପୁଅ ବାପକୁ ମାରି ଦେଉଛି, ଧନ ସମ୍ପତ୍ତିର ଲଢ଼େଇ, ଧର୍ମର ଲଢ଼େଇ, ବହୁତ ଲଢ଼େଇ ଚାଲିଛି, ଶାନ୍ତି ସୁଖରେ ନାହାନ୍ତି। ସେଥିପାଇଁ ଯେତେ ମଧ୍ୟ ଦୁଃଖ ଯନ୍ତ୍ରଣା ଏଇ ଦୁନିଆରେ ଅଛି, ଏଇ ଦୁନିଆ ଯାକରେ ଯେତେ ଦୁଃଖ ଯନ୍ତ୍ରଣା ଅଛି, କ'ଣ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଦୁଃଖ କ'ଣ କ'ଣ? ତ ଆପଣମାନେ ଯଦି ସମସ୍ତ ଦୁଃଖରୁ ବଞ୍ଚିବାକୁ ଚାହୁଁଛନ୍ତି, କେବଳ ଗୋଟିଏ ମାତ୍ର ସଲ୍ୟୁସନ୍, ଈଶ୍ୱରଙ୍କର ଶରଣକୁ ଯାଆନ୍ତୁ ଓ ଆଧ୍ୟାତ୍ମିକ ଚିନ୍ତାଧାରାର ମହାନ ମାନବ ବନନ୍ତୁ ଓ ଋଷିମୁନି ମହର୍ଷିମାନଙ୍କର ଯଦି ପରମ୍ପରାକୁ ଆପଣମାନେ ଫଲୋ କରିବେ ଓ ସେ ଯେଉଁପରି ଭାବରେ ଈଶ୍ୱର ସ୍ତୁତି ଉପାସନା କରୁଥିଲେ ସେପରି ଯଦି ଆପଣମାନେ କରିବେ, ନିଶ୍ଚୟ ଏହି ଦୁନିଆରେ ଯେତେ ମଧ୍ୟ ଦୁଃଖ ଯନ୍ତ୍ରଣା ବାଧା ବିଘ୍ନ ଆସିଲେ ଆପଣମାନେ ହଟିକି ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରିପାରିବେ। ଯିଏ ସେହି ଆନନ୍ଦକୁ ପ୍ରାପ୍ତ କରିଛି ସେ ଜାଣିଛି ଯେ ଆନନ୍ଦ କ'ଣ, କେତେ ଆନନ୍ଦ ମିଳେ। ଆନନ୍ଦକୁ ପ୍ରକାଶ କରାଯାଇପାରିବ ନାହିଁ। ଯିଏ ପାଇଥାଏ ସେହି ଆନନ୍ଦ କେମିତି ଲାଗେ, କେତେ ସୁଖ ଶାନ୍ତି ଦେଇଥାଏ, ସେ ହିଁ ଅନୁଭବ କରିପାରେ। କ'ଣ ବୋକା ଥିଲେ କି ଋଷିମୁନି ମହର୍ଷିମାନେ ଶହ ଶହ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରୁଥିଲେ? ନା। ସେଥିପାଇଁ ସେହି ଭକ୍ତିରେ, ସେହି ଧ୍ୟାନରେ, ସମାଧିରେ, ସମାଧି ଅର୍ଥ ଖ୍ରୀଷ୍ଟାନମାନେ ମୃତ୍ୟୁକୁ କୁହନ୍ତି। ସେଥିପାଇଁ ଯୋଗ ଦର୍ଶନ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ବେଦ ପଢ଼ିବାକୁ ପଡ଼ିବ। ବହୁତ ଆନନ୍ଦ ଅଛି ଈଶ୍ୱରଙ୍କର ଧ୍ୟାନରେ। ସେଥିପାଇଁ ଆପଣମାନେ ଈଶ୍ୱରଙ୍କର ଧ୍ୟାନ କରନ୍ତୁ ଓ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯାଆନ୍ତୁ ଓ ଭଜନ କୀର୍ତ୍ତନ କରନ୍ତୁ ଓ ଈଶ୍ୱରଙ୍କର ସ୍ମରଣ କରନ୍ତୁ ଓ ସମସ୍ତଙ୍କୁ ଈଶ୍ୱର କିଏ, କ'ଣ ଧର୍ମ କ'ଣ ଜଣାନ୍ତୁ ଓ ନିଜେ ମଧ୍ୟ ଜାଣନ୍ତୁ ପୁସ୍ତକ ପଢ଼ିକି, ଯାହାଫଳରେ ସୁଖ ଶାନ୍ତି ଆନନ୍ଦ ମିଳିବ। ଓ ଯଦି ସୁଖ ଶାନ୍ତି ଆନନ୍ଦ ଦୁନିଆରେ ସମସ୍ତଙ୍କୁ ମିଳୁ ଚାହୁଁଛନ୍ତି, ଆପଣମାନେ ଧର୍ମର ପ୍ରଚାର ପ୍ରସାର କରନ୍ତୁ। କେବଳ ସନାତନ ବୈଦିକ ଧର୍ମ ହିଁ ଦୁନିଆରେ ଗୋଟିଏ ଧର୍ମ। ଏ ଭିଡ଼ିଓ ବହୁତ କିଛି ଅଛି, ଆପଣମାନେ ମୋର ୟୁଟ୍ୟୁବରେ ଆପଣମାନେ ଯାଇକି ଦେଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।